ଚିତଉ ପିଠା ଓଡ଼ିଶାର ଏକ ପାରମ୍ପରିକ ପିଠା। ଶ୍ରାବଣ ମାସ ଅମାବାସ୍ୟା ତିଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତା ଲାଗି ହୁଏ। ସେହି ଦିନକୁ ଆମେ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ପର୍ବ ଭାବରେ ପାଳନ କରିଥାଉ। ତ ପ୍ରତ୍ୟେକ ଘରେ ଚିତଉ ପିଠା ପ୍ରସ୍ତୁତ କରାହୁଏ, ଠାକୁରଙ୍କ ପାଖରେ ଭୋଗ ଲଗାହୁଏ। ତ ମୁଁ ମଧ୍ୟ ପ୍ରସ୍ତୁତ କରିଥିଲି। ତ ଚାଲନ୍ତୁ ଦେଖିବା ଆଜିର ଚିତଉ ପିଠା ରେସିପି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିତଉ ପିଠା ପାଇଁ ଏଠି ପ୍ରଥମେ ମୁଁ ଚାଉଳକୁ ଭିଜେଇ ନେଇଥିଲି 2-3 ଘଣ୍ଟା। ଯେତିକି ଏଠି ମୁଁ ଚାଉଳ ନେଇଛି, ସେତିକି ନଡ଼ିଆ ନେଇଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ଏଠି ନଡ଼ିଆକୁ ମୁଁ କୋରିକି ନେଇଛି। ଆପଣମାନେ ଯଦି କୋରିବାକୁ ଚାହୁଁନାହାନ୍ତି, ତାହେଲେ କାଟିକି ନଡ଼ିଆକୁ ନେଇପାରନ୍ତି। ଏବେ ନଡ଼ିଆକୁ ଚାଉଳକୁ ସାଇଡ଼୍ କରିଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଥିରେ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ର ଛୋଟ କପ୍ଟା ନେଇଛି। ଆପଣମାନେ ଯଦି ଏକାଥରକେ ବଡ଼ କପ୍ରେ ବାଟିବାକୁ ଚାହୁଁଛନ୍ତି ତ ବାଟି ପାରନ୍ତି, କିନ୍ତୁ ଏମିତି ଅଳ୍ପ ଅଳ୍ପ ବାଟିଲେ ବଢ଼ିଆ ପ୍ଲେନ୍ ଭାବରେ ବାଟି ହେଇଯାଏ। ତ ସେଥିପାଇଁ ମୁଁ ଛୋଟ କପ୍ ନେଇଛି। ଏବେ ଭିଜା ଯାଇଥିବା ଚାଉଳକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ନଡ଼ିଆ ଦେଇଦେବା। ଅଳ୍ପ ଅଳ୍ପ କରି ସମାନ ଭାବରେ ପରିମାଣରେ ନଡ଼ିଆ ଏବଂ ଚାଉଳ ଦେଇକି ବାଟିବା। ଅଧା ଚାଉଳ ଦେଇଛି, ଅଧା ନଡ଼ିଆ ଦେଇଛି। ଏଇଠି ମୁଁ ସବୁ ଏଥିରେ ଏକାଥରକେ ବାଟି ହେବନି, ତ ଅଳ୍ପ ଅଳ୍ପ କରିକି ବାଟିବା। ଏଇଠି ଅଳ୍ପ ଟିକେ ପାଣି ଦେଇଛି ମୁଁ। ଅଳ୍ପ ପାଣି ଦେଇକି ବହଳିଆ କରିକି ଆମେ ବାଟିବା, ବେଶୀ ପତଳା କରି ବାଟିବାନି, ପଛରେ ଆମେ ପାଣି ଦେବା। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ବହଳିଆ କରିକି ବାଟିବା। ଦେଖନ୍ତୁ, ଏଇଠି ମୁଁ ବାଟି ନେଇଛି। ଏମିତି ବହଳିଆ ରଖିକି ହିଁ ବାଟିବା, କାରଣ ଆମେ ପଛରେ ପାଣି ଦେବା। ତ ଏମିତି ବହଳିଆ ରଖିକି ବାଟି ନେବା। ଏଇଠି ମୁଁ ସବୁକୁ ବାଟି ନେଇଛି। ଦେଖନ୍ତୁ, ଏଇଠି ବାଟିବା ପାଇଁ ଯେଉଁ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଥିଲି, ସେଥିରୁ ଏତିକି ହିଁ ବଞ୍ଚିଛି। ଗୋଟେ ଗ୍ଲାସ୍ରୁ ଟିକେ କମ୍ ପାଣି ଲାଗିଛି ବାଟିବା ପାଇଁ। ଏବେ ଆମେ ପିଠଉରେ ଗରମ ପାଣି ଦେଇକି ପତଳା କରି ଗୋଳିବା। ଚିତଉ ପିଠା ପାଇଁ ଟିକେ ପତଳା ଆଣ ଦରକାର ହୁଏ, ତ ଆମେ ଏମିତି ଗରମ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା ପିଠଉକୁ। ଏଇଠି ମୁଁ ଗରମ ପାଣି ଆଗରୁ କରିକି ରଖିଥିଲି। ତ ଏଇଠି ଗରମ ପାଣି ଦେଇଦେବା, ଭଲ ଭାବରେ ଏମିତି ଗୋଳି ନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଗରମ ପାଣି ନେଇଥିଲି। ଗରମ ପାଣିରୁ ସେତିକି ହିଁ ବଞ୍ଚିଛି, ଗିନାରେ ଯେତିକି ଅଛି ଆପଣମାନେ ଦେଖିପାରୁଥିବେ। ଏମିତି ହିଁ ଆମେ ପିଠଉ ପତଳା ଗୋଳିବା, ବେଶୀ ପତଳା କରିବାନି, ଏଠି ଏତିକି ହିଁ ରଖିଥିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ଆଉଥରେ ଏମିତି ଗୋଳେଇ ନେବା। ଏଠି ବେଶୀ ପତଳା କରିଦେଲେ ପିଠଉ କାଳେ ପିଠା ଫୁଲିବନି, ତ ସେଥିପାଇଁ ଆମେ ଏତିକି ରଖିଥିବା। ପ୍ରଥମେ ଗୋଟେ ପିଠା ବନେଇକି ଦେଖିବା। ଯଦି ପଛରେ ଲାଗିଲା ପିଠାରେ ଆଉ ପାଣି ଦରକାର ହେବ, ତ ତେବେ ଆମେ ପାଣି ଦେବା। ତ ଏତିକି ଆମେ ରଖିକି ପତଳା ପିଠଉକୁ ପିଠା କରିବା। ଏଠି କରେଇ ବସେଇ ନେଇଛି। କରେଇ ଏମିତି ଭଲ ଭାବରେ ତାତିଗଲା ପରେ ସେଥିରେ ଆମେ ପିଠଉ ଦେବା। ଦେଖନ୍ତୁ, ଏଇଠୁ କରେଇରୁ ବହୁତ ଜୋରରେ ଧୂଆଁ ବାହାରୁଛି, ତ ବହୁତ ଜୋରରେ ଏମିତି ତାତିବା ଦରକାର। ଚିତଉ ପିଠା ପାଇଁ ଟିକେ ଅଧିକା ଜାଳ ଦରକାର ହୁଏ, ତାମାନେ ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିକି ଏମିତି ପିଠା ବନେଇବା। କରେଇ ଯେତେ ଜୋରରେ ଗରମ ହେବ, ପିଠା ସେତେ ବଢ଼ିଆ ଫୁଲିବ। ଏଇଠି ଦେଖନ୍ତୁ, ଗୋଟେ କଟନ୍ କପଡ଼ାକୁ ଏମିତି ପାଣିରେ ବୁଡ଼େଇକି ହାଲକା ଚିପୁଡ଼ିକି ଏମିତି ସେ ପ୍ଲେଟ୍ର ଚାରିପାଖରେ ଦେଇଦେବା। ଏବେ ତା ଉପରେ ଟିକେ ପାଣି ଦେଇଦେବା। ହାତରେ ଟିକେ ପାଣି ନେଇକି ଚାରିଆଡ଼କୁ ଏମିତି ଛିଞ୍ଚିକି ଦେଇଦେବା। କପଡ଼ା ଉପରେ ଏମିତି ଥରେ ଦୁଇଥର ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ପିଠା ବହୁତ ବଢ଼ିଆ ଭାବରେ ଫୁଲିଛି। ଏମିତି ପ୍ରଥମ ପିଠାଟି ଏତେ ଭଲ ହେବନି, ପ୍ରଥମେ 2-3ଟି ପିଠା ଏମିତି ଫୁଲିବନି, ତାପରେ ବହୁତ ବଢ଼ିଆ ଭାବରେ ଫୁଲିବ। ଏଇଠି ଦେଖନ୍ତୁ, ପିଠା କେତେ ସୁନ୍ଦର ଫୁଲିଛି। ଆପଣଙ୍କୁ ଜୁମ୍ କରିକି ମୁଁ ଦେଖାଇ ଦେଉଛି। ଏଇଠି ମୁଁ ଲୁହା କରେଇ ନେଇଛି। ଆପଣମାନେ ଯେକୌଣସି ମୋଟା କରେଇ ନେଇପାରିବେ, ଆଲୁମିନିୟମ କରେଇ ମଧ୍ୟ ନେଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ମୁଁ ଗୋଟିଏ ପ୍ଲେଟ୍ ଘୋଡ଼େଇକି ପିଠା ପ୍ରସ୍ତୁତ କରିଥିଲି। ଏବେ କିନ୍ତୁ ଗୋଟିଏ ନନଷ୍ଟିକ୍ ପ୍ୟାନ୍ର କଭରକୁ ଘୋଡ଼େଇକି ପିଠା ପ୍ରସ୍ତୁତ କରିଛି। ଆପଣମାନଙ୍କୁ ଯେମିତି ସୁବିଧା ସେମିତି ଆପଣମାନେ ପ୍ରସ୍ତୁତ କରିପାରନ୍ତି, କିନ୍ତୁ ଗ୍ଲାସ୍ ଲିଡ଼୍ ଯଦି ଆପଣଙ୍କ ପାଖରେ ଥାଏ ଏମିତି ଛୋଟ ବାଲା, ତ ଘୋଡ଼େଇକି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ପିଠା ଫୁଲିବ ଆଉ କପଡ଼ା ଘୋଡ଼େଇବା ପାଇଁ ପଡ଼ିବନି। ଏଇଠି ମୁଁ ଆଉ ଗୋଟିଏ ପିଠା ଦେଇଦେଇଛି। ଦେଖନ୍ତୁ, ଏମିତି ଗୋଟେ ଡଙ୍କି ଆମେ ଦେଇକି ପିଠା ପ୍ରସ୍ତୁତ କରିବା। ଯଦି ଆପଣମାନେ ବଡ଼ ପିଠା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ 2 ଡଙ୍କି ଦେଇପାରନ୍ତି। ଏଠି 5-6ଟି ପିଠା କରିସାରିଲା ପରେ କରେଇ ବହୁତ ବଢ଼ିଆ ଭାବରେ ତାତି ଯାଇଛି, ତ ପିଠା ବହୁତ ବଢ଼ିଆ ଭାବରେ ଫୁଲୁଛି।
ଏମିତି ଗ୍ଲାସ୍ ଲିଡ଼୍ ଘୋଡ଼େଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ତ ପିଠା ବହୁତ ବଢ଼ିଆ ଫୁଲିବ, ନରମ ମଧ୍ୟ ହେବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କୁ ମୋର ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଏମିତି ଆପଣମାନେ ପାରମ୍ପରିକ ଶୈଳୀରେ ନିଶ୍ଚିନ୍ତ ଚିତଉ ପିଠା ପ୍ରସ୍ତୁତ କରନ୍ତୁ। ଏଇଠି ମୁଁ ଚିତଉ ପିଠାରେ କୌଣସି ସୁଜି କିମ୍ବା ଇନୋ କିମ୍ବା ସୋଡ଼ା କିଛି ଦେଇନି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଲିଛି। ଆପଣମାନେ ଏମିତି ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଏଇଠୁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସାଙ୍ଗରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।